ହ୍ୟାଲୋ ଦର୍ଶକ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ ସୋନିଆ ସିରିଏଲ। ଆଉ ଆଜି ଆସିଯାଇଛି ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରର ନୂଆ ଟ୍ୱିଷ୍ଟ। ନତାଶା ଆଉ ଅଦିତି ରେଡ୍ଡୀଙ୍କ ବାହାଘର କରାଇବା ପାଇଁ ନତାଶା କହୁଛନ୍ତି, ନହେଲେ ଆମ ଇଜ୍ଜତ ରହିବ ନାହିଁ। ସେଥିପାଇଁ ଅଦିତି କ'ଣ କରିବ? ଜୟଦେବଙ୍କ ସାଙ୍ଗରେ ବାହାଘର କରାଇବା ପାଇଁ ନତାଶା ଆଉ ଶାଲିନା କହୁଛନ୍ତି। ଅଦିତି ମନିବ ନାହିଁ। ଅମ୍ବିକା ଆଉ ଗାୟତ୍ରୀ ଚୌଧୁରୀ ମନ କରେଇବେ। ସେଥିପାଇଁ ନୂଆ ଟ୍ୱିଷ୍ଟ ଆସିଯାଇଛି। ଅମ୍ବିକା ବାହାଘର ପାଇଁ ମନ କରେଇବ ଆଉ ନତାଶା ଟେନସନ୍ ବହୁତ ହେବେ। ଆଉ ଅମ୍ବିକାକୁ ଆଉଥରେ ମାରେଇବା ପାଇଁ ଚେଷ୍ଟା କରେଇବ ଆଉ ବାରମ୍ବାର କହିବେ, ମୁଁ ଅଦିକୁ ମୋଠୁ ଛଡ଼େଇ ନେବେ। କେମିତି ସେ ହେଲେ ଅଦିତି ଜାଣିପାରିବ ଯେ ଅମ୍ବିକା ହିଁ ମୁକ୍ତି ବୋଲି। ଆଉ ବହୁତ ଟ୍ୱିଷ୍ଟ ଲାଗିବ ଆଉ ରେଡ୍ଡୀର ବହୁତ ଜାଇଦି କରେଇଦେବେ। ନତାଶା ଆଉ ଶାଲିନୀ କେମିତି କରି ବାହାଘର। ଆଉ ଅଦିତି ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସବୁ ସମ୍ପତ୍ତି ନତାଶା ନାଁରେ ଅଛି ବୋଲି। ଆଉ ଏଇଟା ପର୍ଦ୍ଦାଫାଶ କରିବ ରେଡ୍ଡୀ ଆଉ ନତାଶାର ମେନ୍ ଫୌଜି ହେବ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ ସୋନିଆ ସିରିଏଲର ଓଡ଼ିଆ ଧାରାବାହିକ ମୋ ସିନ୍ଦୁରର ଅଧିକାରର ଆଜିର ଏକ ଜବରଦସ୍ତ ନୂଆ ଟ୍ୱିଷ୍ଟ ନେଇକି ଆସିଛି। ଏବେ ସିରିଏଲରେ ଦେଖିବାକୁ ମିଳିବ ଯେ ନଟାଶା ଆଉ ଆଦିତ୍ୟ ରେଡ୍ଡୀଙ୍କ ବାହାଘର କରିବା ପାଇଁ ନଟାଶା ଜବରଦସ୍ତି କରୁଛି। ନଟାଶା କହୁଛି ଯେ ଯଦି ଏଇ ବାହାଘର ନ ହେଲା, ତାଙ୍କର ଇଜ୍ଜତ ସମାଜରେ ରହିବ ନାହିଁ। ସେଥିପାଇଁ ଏବେ ଆଦିତ୍ୟ ବହୁତ ବଡ଼ ଦୁବିଧାରେ ଫସିଯାଇଛି। ନଟାଶା ଆଉ ଶାଲିନୀ ଦୁହୁଁ ମିଳି ଆଦିତ୍ୟ ଉପରେ ଦବାବ ଦେଉଛନ୍ତି ଯେ ସେ ଜୟଦେବଙ୍କ ସଖୀ ଅମ୍ବିକା ସାଙ୍ଗେ ବାହାଘର କରୁ। କିନ୍ତୁ ପ୍ରଶ୍ନ ଏହି ଯେ ଆଦିତ୍ୟ ଏହି କଥା ମାନିବା କି ନାହିଁ? ଅନ୍ୟପାଖେ ଅମ୍ବିକା ଆଉ ଗାୟତ୍ରୀ ଚୌଧୁରୀ ଏଇ ରିସ୍ତାର ପାଇଁ ରାଜି ହେବେ କି ନାହିଁ, ସେହି ଏଇ ନୂଆ ଟ୍ୱିଷ୍ଟର ସବୁଠୁ ବଡ଼ ସସ୍ପେନ୍ସ। ଏବେ କାହାଣୀରେ ଆଉ ଏକ ବଡ଼ ମୋଡ଼ ଆସିବ, ଯେତେବେଳେ ଅମ୍ବିକା ବାହାଘର ପାଇଁ ହଁ କହିଦେବ, ଯାହା ଦେଖି ନଟାଶାର ଟେନସନ୍ ଆଉ ଅଧିକା ବଢ଼ିଯିବ। ନଟାଶା ଏତେ ରାଗିଯିବ ଯେ ସେ ଅମ୍ବିକାକୁ ପୁଣି ମାରିବା ପାଇଁ ଚେଷ୍ଟା କରିବ। ସେ ବାରମ୍ବାର କହୁଛି, ମୋ ଆଦିକୁ ମୋଠୁ କେହି ଅଲଗା କରିପାରିବ ନାହିଁ, ଚାହେ ମୋତେ କେହିକୁ ମାରିବା ପଡ଼ୁ। କିନ୍ତୁ ଆଗେ ଚାଲି ଆଦିତ୍ୟ ଜାଣିପାରିବ ଯେ ମୁକ୍ତି ଅସଲରେ ଅମ୍ବିକା ହିଁ। ଆଉ ସେଥିପରେ କାହାଣୀରେ ଏକ ପରେ ଏକ ଜବରଦସ୍ତ ଟ୍ୱିଷ୍ଟ ଦେଖିବାକୁ ମିଳିବ। ରେଡ୍ଡୀ ପରିବାରରେ ମଧ୍ୟ ବଡ଼ ଧମାକା ହେବ। ନଟାଶା ଆଉ ଶାଲିନୀ ଯେକୌଣସି ପ୍ରକାରେ ବାହାଘର କରିବା ପାଇଁ ସାଜିଶ ରଚିବେ। କିନ୍ତୁ ଆଦିତ୍ୟ ଏ କଥା ଜାଣିନାହିଁ ଯେ ସାରି ସମ୍ପତ୍ତି ପହିଲୁ ନଟାଶାଙ୍କ ନାମରେ ଟ୍ରାନ୍ସଫର ହେଇସାରିଛି। ଖୁବ୍ ଶୀଘ୍ର ଏଇ ରାଜର ପର୍ଦ୍ଦାଫାଶ ହେବ ଆଉ ସେଥିପରେ ସାଫ ହେଇଯିବ ଯେ ରେଡ୍ଡୀ ପରିବାରରେ ନଟାଶା ହିଁ ଅସଲି ଖେଳାଳି। ଆସିବାବାଲା ଏପିସୋଡରେ କାହାଣୀ ଆହୁରି ବି ଅଧିକ ରୋମାଞ୍ଚକ ହେବ। अगर चाहो तो मैं YouTube voice over perfect version, short video, reel या shorts script, thumbnail, title Odia style, Hindi letters भी बना दूं। ଏବେ ଆସିବା ଏପିସୋଡରେ କାହାଣୀ ଆହୁରି ବି ଘମାସାନ ହେବ। ଅମ୍ବିକା ବାହାଘର ପାଇଁ ହଁ କହିଦେବା ପରେ ସାରା ରେଡ୍ଡୀ ପରିବାର ସ୍ତବ୍ଧ ହେଇଯିବ। ଗାୟତ୍ରୀ ଚୌଧୁରୀ ବାହାରେ ବାହାରେ ଶାନ୍ତ ଦେଖାଯାଉଥିଲେ ମଧ୍ୟ, କିନ୍ତୁ ମନ ଭିତରେ ସେ ବହୁତ ବଡ଼ ଖେଳ ଖେଳିବା ପାଇଁ ତୟାରୀ କରୁଥିଲେ। ଆଦିତ୍ୟ ମନ ଭିତରେ ଟୁଟି ଯାଇଥିବ, କାରଣ ସେ ଏବେ ମଧ୍ୟ ମୁକ୍ତିକୁ ଭୁଲି ପାରିନାହିଁ। ରାତିରେ ଆଦିତ୍ୟ ଏକେଲା ରହି ମୁକ୍ତିର କଥା ମନେ କରିବ ଆଉ ବାର ବାର ଅମ୍ବିକାର ଆଖି ଦେଖି ସେହି ମୁକ୍ତିର ଚେହେରା ଦେଖୁଥିବ। ଇତିମଧ୍ୟରେ ନତାଶା ଆହୁରି ଚାଲାକ ହେଇଯିବ। ସେ ଶାଲିନୀ ସାଙ୍ଗେ ମିଳି ଅମ୍ବିକାର ଖିଲାଫରେ ନୂଆ ସାଜିଶ ତିଆରି କରିବ। ନତାଶା କହିବ, ଏଇ ବାହାଘର ହେଲେ ମଧ୍ୟ ଅମ୍ବିକା ଏ ଘରରେ ଜୀଇପାରିବ ନାହିଁ। ଏକ ଦିନ ଅମ୍ବିକା ଉପରେ ଝୁଟା ଆରୋପ ଲଗାଇଯିବ, ଯାହାରେ କହିବା ହେବ ଯେ ସେ ରେଡ୍ଡୀ ପରିବାରର ବଦନାମୀ କରିବାର କୋଶିଶ କରୁଛି। ଆଦିତ୍ୟ ଭ୍ରମରେ ପଡ଼ିଯିବ ଆଉ ଅମ୍ବିକା ସାଙ୍ଗେ ଦୂରୀ ରଖିବ। କିନ୍ତୁ ଏହି ସମୟରେ ଜୟଦେବ ସଚ୍ଚାଇ ଖୋଜି ବାହାର କରିବ। ସେ ଏକ ପୁରୁଣା ସବୁତ ପାଇଯିବ, ଯାହାଦ୍ୱାରା ସାଫ ହେଇଯିବ ଯେ ମୁକ୍ତି ଆଉ ଅମ୍ବିକା ଏକ ହିଁ ବ୍ୟକ୍ତି। ଏଇ ରାଜ ଯେତେବେଳେ ଆଦିତ୍ୟ ସାମ୍ନାରେ ଖୋଲିବ, ସେ ପୂରି ତରହ ସେ ଟୁଟି ପଡ଼ିବ ଆଉ ନତାଶାକୁ ସାମ୍ନାସାମ୍ନି ପ୍ରଶ୍ନ କରିବ। ନତାଶା ଡରିଯିବ, କାରଣ ସେ ଜାଣିଯିବ ଯେ ସମ୍ପତ୍ତି, ଝୁଟ, ସାଜିଶ ସବୁ ଖେଳ ଏବେ ଖତମ ହୋଇଯାଉଛି। ଆଉ ସେହି ସମୟରେ ଗାୟତ୍ରୀ ଚୌଧୁରୀ ଅନ୍ତିମ ଚାର ଚାଲିବେ, ଯାହାରେ ନତାଶାର ନାମରେ ଥିବା ସାରି ସମ୍ପତ୍ତି ୱାପସ ରେଡ୍ଡୀ ପରିବାରକୁ ଫେରିଯିବ।